ମୁଁ ଗୋଟେ ସଂଗଠନ ସାଥିରେ ଅଛି, ସେ ଆମ ଚିତେଶ ନିୟୋଗ। ସେଇଟା ଯେଉଁ ମାନେ ଶ୍ରୀମନ୍ଦିର ପୁରୀରେ ସବୁ ବର୍ଷ ହାରାହାରି 25-30 ବର୍ଷ ହେଲାଣି ଗୋଟେ NGO ସଂସ୍ଥାଟେ, ଠାକୁରଙ୍କ ସଂସ୍ଥା, ସବୁ ବର୍ଷ ସେମାନେ ସେବା କରି ଆସନ୍ତି। ମୁଁ ଗତ ବର୍ଷ ଯୋଗ ଦେଇଥିଲି, ମନ ଏଇଠି ଥିଲା। ମୁଁ ତାଙ୍କୁ କହିଥିଲି ଯେ ଯେବେ ବି ମୋ ଭଳି ସେବକ, ସାଧାରଣ ସେବକ ଯେଉଁ ଯଦି ଆପଣଙ୍କୁ ଲାଗିବ ଯେ ମୁଁ ଗୋଟେ ଭଲେଣ୍ଟିୟର ହେଇପାରିବି, ତ ମୋତେ ସେମାନେ ଗୋଟେ ଅବସର ଦେଲେ ଯେ ଏଇ ଦିନ ଆପଣ ଭଲେଣ୍ଟିୟର ଦେଇପାରିବେ, କାହିଁକିନା ଆମର ଭଲେଣ୍ଟିୟର ବି ଫୁଲ୍ ଅଛନ୍ତି, ମାନେ ଏତେ ଲୋକ ସେବା କରିବାକୁ ଅଛନ୍ତି ଯେ କହିବାର ନାହିଁ। ତ ମୋତେ ଗୋଟେ ସୁଯୋଗ ଦେଇଥିଲେ, ମୁଁ ଆସିଛି, ଦର୍ଶନ ବି ମିଳିଲା, ସେବା କରିବାକୁ ମିଳିଲା। ମୁଁ ଭାବୁଛି ସେବା କରିକି ଯେଉଁ ମାନେ ଯେଉଁ ସନ୍ତୁଷ୍ଟିଟା ମିଳିଲା, ମୁଁ ଭାବୁଛି ସେ ଦର୍ଶନ, ସେ ଯେଉଁ ଭକ୍ତିଟା ମୋ ଭିତରେ ବଡ଼ଦାଣ୍ଡ ଉପରେ ମାଉସୀ ମା ମନ୍ଦିର ସାମ୍ନାରେ ଶରଧାବାଲି ପାଖରେ ମୁଣ୍ଡିଆ ମାରି, ଠାକୁର ମୁଣ୍ଡିଆ ମାରି ସମସ୍ତଙ୍କ ସେବା କରିବା, ସେ ଆନନ୍ଦ କାହା ପାଖେ ନାହିଁ ଭାଇ। ଇଏ ମୁଁ ତ ପୁରା ଧନ୍ୟ ହେଇଗଲି। ମୋତେ ଏମିତି ଏତେ ଖୁସି ଲାଗୁଛି ଅନ୍ତରରୁ ଯେ କହିପାରିବିନି ଭାଇ।
ଯେ କଣ ମାଗିଲେ ପ୍ରଭୁଙ୍କୁ?
ମୋତେ ଏଇ କ୍ୱେଶ୍ଚିନ୍ଟା ଆଉ ଜଣେ ପଚାରିଥିଲେ ସାମ୍ବାଦିକ। ଆମେ ସବୁ ଘରୁ ବାହାରିଲା ବେଳକୁ ଆଜି ଏଇଟା ମାଗିବି, ସେଇଟା ମାଗିବି, ଏ ଦୁଃଖ କଥା କହିବି, ଆ କଥା କହିବି, ତା କଥା କହିବି, କିନ୍ତୁ ଯେତେବେଳେ ଆପଣ ପବିତ୍ର ମାଟି ପୁରୀର ଏଣ୍ଟ୍ରିରୁ ଯେତେବେଳେ ଶ୍ରୀମନ୍ଦିର ଦୂରରୁ ଦେଖାଯିବା ଆରମ୍ଭ ହେଇଯିବେ, ଆପଣ ସେଇଠି ସମ୍ପୂର୍ଣ୍ଣ ହେଇଯାଆନ୍ତି, ସବୁ ପୂରଣ ହେଇଯାଏ, ଆଉ ମନ ଭିତରେ ଆଉ କିଛି ଥାଏ ନାହିଁ ଆଶା।
ଯେ ଆମେ ଜାଣିଛେ, ଆଚ୍ଛା, ଆମେ ଜାଣିଛେ ଭାବଗ୍ରାହୀ, ଭାବକୁ ଦେଖି ସେ ନାବ ଦିଏ ସଳଖି, ଏ କଥା ମଧ୍ୟ ଆମେ ଜାଣିଛେ, ନାଇଁ କି? ତେଣୁ ଆପଣଙ୍କର ଭାବ ଥିଲା କୋଉଠି ନା କୋଉଠି ଜନସେବା। ଯଦି ଏମିତି ପ୍ରଭୁଙ୍କର ଆଶୀର୍ବାଦ ହୁଏ, 29 ଆସୁଛି, ସେମିତି ସେବା କରିବେ, ଏମପି ହିସାବରେ ଆସିବେ।
ବାପରେ ବାପ, ଏଡ଼େ ବଡ଼ କଥା ନାହିଁ, ଏଡ଼େ ବଡ଼ କଥା ନାହିଁ, ବାପରେ। ସିଏ ମୋର 29 ଆସୁ, 35 ଆସୁ, 40 ଆସୁ, ଠାକୁରଙ୍କ ଆଗରେ ଭାଇ ଆମେ ବହୁତ ଛୋଟିଆ ବ୍ୟକ୍ତି, ମାନେ ବହୁତ ଛୋଟ ଆମେ। ମୁଁ ଏଡ଼େ ବଡ଼ ଆଶା ବି କରୁନି। ମୁଁ ଭାବୁଛି ମୋତେ ଏତିକି ହିଁ ଅବସର ମିଳିଯାଉ, ଏତିକି ହିଁ ଆମର ଏ ସୁନ୍ଦର ଅନୁଷ୍ଠାନଟି ମୋତେ ଏ ଭାଇ, ବଡ଼ ଭାଇମାନେ ଯଦି ମୋତେ ସୁଯୋଗ ଦେବେ, ସବୁ ବର୍ଷ ମୋର ଏତିକି ହିଁ ସେବା, ମୁଁ ସେତିକିରେ ସନ୍ତୁଷ୍ଟି। ମୁଁ ଯଦି ପାରିବି, ଭଗବାନ ଯଦି ଆଶୀର୍ବାଦ ଦେଲେ, ଶ୍ରୀ ଜଗନ୍ନାଥ ମୋତେ ଗୋଟେ ଆଶୀର୍ବାଦ ଦେଲେ, ଯଦି ଆଉ କିଛି କରିବାର ଅଛି ଓଡ଼ିଶା ପାଇଁ, ତାହେଲେ ମୁଁ ଭାବୁଛି ବହୁତ କିଛି କରିବାକୁ ଇଚ୍ଛା ଅଛି, କରିବି ପାରିବି। କିନ୍ତୁ ଏତିକି ବି ଯେତିକି ଆଶୀର୍ବାଦ ଦେଇଛନ୍ତି ଭଗବାନ, ମୁଁ ସେଥିରେ ବହୁତ ସନ୍ତୁଷ୍ଟ, ବହୁତ ଖୁସି।
ଆଜ୍ଞା, ଅନେକ ନେତା ଅଛନ୍ତି, ଅନେକ ମନ୍ତ୍ରୀ ଅଛନ୍ତି, କିନ୍ତୁ ଏ ଅବସର ସମସ୍ତଙ୍କ ଭାଗ୍ୟରେ ନଥାଏ। ଇଏ କୋଉଠି ନା କୋଉଠି ଆମେ ଜାଣିଛେ, ଯଦି ମନରେ ଆପଣଙ୍କର ଭାବ, ଭକ୍ତି, ପ୍ରେମ ଥିବ, ଏ ଅବସର ମିଳେ। ତ ତା ପାଇଁ ମହାପ୍ରଭୁଙ୍କୁ କଣ କହିବେ?
ଦେଖନ୍ତୁ, ବହୁତ ମନ୍ତ୍ରୀ ଥିବେ, ମୁଖ୍ୟମନ୍ତ୍ରୀ ମାନେ ଥିବେ, ବହୁତ ଥିବେ, ସବୁ VIP line, VVIP ଲାଇନ୍ରେ ଆସି ସାଙ୍ଗେ ସାଙ୍ଗେ ଦର୍ଶନ କରିକି ପଳେଇବା, ମୋତେ କାହିଁ ଲାଗୁନି ସେଥିରେ ମୁଁ ହଉଥାଇପାରେ ତାଙ୍କୁ ଆଶୀର୍ବାଦ ମିଳୁଥାଇପାରେ, ସେ ଭାଗ୍ୟ ଅଛି ତାଙ୍କର, କିନ୍ତୁ ଆସିବ ସାଧାରଣ ବ୍ୟକ୍ତି ହିସାବରେ ଆସିବ, ଲାଇନ୍ରେ ରହି ଯାଇ ଦର୍ଶନ କରି ପୁଣି ଆସିକି ଲୋକଙ୍କ ସେବାରେ ଲାଗିବା, ସେଇଟା ଗୋଟେ କମ୍ପ୍ଲିଟ୍ ଯାତ୍ରାର କମ୍ପ୍ଲିସନ୍ ହେଉଛି, ମାନେ କମ୍ପ୍ଲିଟ୍ ଯାତ୍ରା ଭଳିଆ ଗୋଟେ ମୋତେ ଲାଗିଲା। ଯେମିତିକି ମାନେ ସମ୍ପୂର୍ଣ୍ଣ ପୂଜା ଯେଉଁ ହୁଏ ଆରମ୍ଭରୁ ଲାଷ୍ଟ ଯାଏଁ ଅନ୍ତିମ, ତ ସେଇଭଳି ମୋତେ ଲାଗିଲା ଯେ ମୁଁ ସମ୍ପୂର୍ଣ୍ଣ ପୂଜା କରିକି ଯାଉଛି। ଆଉ ଏ ଯେଉଁ ଅନୁଭବଟା ସବୁବେଳେ ପାଇଁ ମୋ ହୃଦୟରେ ରହିବ, କାହିଁକିନା ପବ୍ଲିକ୍ ଯେତିକି ଖୁସି ହେଉଥିଲେ, ଯେଉଁ ଆମେ ସେବା କଲାବେଳକୁ ପବ୍ଲିକ୍ ଯେତେବେଳେ ଚିହ୍ନୁଛନ୍ତି, ଜାଣୁଛନ୍ତି ଆଉ ଖୁସି ହେଉଛନ୍ତି, ତ ଏ ଉଦାହରଣ ସବୁ ନେତାମାନେ ମାନେ ଆପଣାଇବା କଥା। ସମସ୍ତେ ଭଲେଣ୍ଟିୟର ହିସାବରେ ଆସନ୍ତୁ, VVIP ନୁହଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।